ଦାଦନ ଯାଇଛନ୍ ନବୀନଙ୍କର ଭୋଟର। ମୁଢ଼ିବାହାଲ ଅଞ୍ଚଳର ଲୋକମାନେ କିଏ ଆନ୍ଧ୍ର ତ କିଏ ରାୟଗଡ଼ାରେ ଇଟା ଗଢୁଛନ୍। ଛୋଟ ଛୁଆମାନେ ପାଠ ପଢ଼ିକି ଭବିଷ୍ୟତ ଗଢ଼ବାର ଜାଗାନେ ଇଟା ଗଢ଼ୁଛନ୍। +2 ମେଟ୍ରିକ ପଢ଼ବାର ପିଲାମାନେ ସେମାନେ ବେଲ୍ ବୋହୁଛନ୍, ଇଟା ବୋହୁଛନ୍ ଆର୍ ମ୍ୟାଟ୍ କରୁଛନ୍। କିଏ ଗୁଜୁରାଟ ତ କିଏ ତାମିଲନାଡ଼ୁ ତ କିଏ ବେଙ୍ଗଲୋର, ଆନ୍ଧ୍ରପ୍ରଦେଶ ଆର୍ କିଏ ରାୟଗଡ଼ାରେ। କିଏ ଇଟା ଗଢ଼ୁଛେ ତ କିଏ ସୂତା ମିଲ୍ର କାମ କରୁଛେ। ଥିର୍ ଢୁକେ ଲହ ଅଛି ହଉଛେ ଇହାଦେ ଦାଦନଗଡ଼ର କଥା। ମରିଯିମୁ, ଆମେ ଏନୁ ଚଲି ନାଇଁ ପାରୁ, ଆମକୁ ସର୍ଦ୍ଦାର ଅତ୍ୟାଚାର କରୁଛେ, ସର୍ଦ୍ଦାର ପିଟୁଛେ, ଆମକୁ ପଇସା ନାଇଁ ଦେବାର, ଆମକୁ ଖାଇବାର୍ କେ ନେବାର, ଏନ୍ତା କେତନିଟେ କ୍ୱେଶ୍ଚନ୍ ଇହାଦେ ଇ ବୁଢ଼ା ଅସହାୟ ନିରୀହ ଲୋକଙ୍କର ମୁଡ଼େ ନିଜର ଦାଦନ ଶ୍ରମିକ ମାନେ ଲଦି ଦଉଛନ୍। ସରକାରଙ୍କୁ ଲଜ୍ଜା ଲାଗବାର କଥା କି ଯେନୁ ସେ ଉଠବାର୍ କେ ଯାଉଛନ୍ ସେ ଅଞ୍ଚଳରେ ଏନ୍ତା ଗୋଟେ ଦୁଃଖ ମିଲୁଛେ, ହେଲେ ସରକାର ହାତେ ହାତ ଦେଇ ଦେଇଛନ୍, କାନେ ଖିଲା ପିଟି ଦେଇଛନ୍ ଆର୍ ଆଖି କଲା ପଟରି ବାନ୍ଧି ଦେଇଛନ୍। ଭିକ୍ଷା ନାଇଁ ଶିକ୍ଷା ଦିଅ, ଦାନ ନାଇଁ ରୋଜଗାର ଦିଅ।